ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ଆମେ ଓଡ଼ିଶାରୁ ଆସିଗଲୁ ନିଜର କର୍ମକ୍ଷେତ୍ରକୁ। ଏବେ ଆମେ ବାହାରିଛୁ ଟିକେ ବାହାରକୁ ସକାଳୁ ସକାଳୁ। ଆଜି ବହୁତ ଜୋରରେ ଥଣ୍ଡା। ମୋ ଆଧାର କାର୍ଡ଼ରେ ଟିକେ ନମ୍ବରଟା, ଫୋନ୍ ନମ୍ବରଟା ଲିଙ୍କ କରିବାର ଅଛି, ସେନାଗି ବାହାରିଲୁ। ଝିଅକୁ ସ୍କୁଲ ଛାଡ଼ି ଦେଇକିରି ଆସିଲୁ। କୁହୁଡ଼ି ବି ଏପର୍ଯ୍ୟନ୍ତ ଯାଇନାହିଁ, ଅଛି। 10:30 ହେଲାଣି, ଖରା ଟିକେ ଟିକେ ପଡ଼ିଲାଣି, କିନ୍ତୁ ଆମ ରୁମ୍କୁ ତ ପ୍ରଚୁର ଥଣ୍ଡା। ଝିଅଟାକୁ ସ୍କୁଲ ଛାଡ଼ି ଦେଇ ଆଇଲେ ଭଲ ହେଲା ନା?
ସିଏ ଆସିଥାନ୍ତା।
ନହେଲେ ପରି ହଇରାଣ କରିବ, ମୋବାଇଲ ଦେଖିବି ଖାଲି।
ମୋବାଇଲ ଦେଖେ, ଇଏ ହବ, ଏଠି ବସିବ।
ମୋବାଇଲ ତ ଦିଟା ଯାକ ଦୂରରେ ରଖିବାକୁ ପଡ଼ିବ।
ମୁଁ କହିଲି ଯାଉ, ଆଜି ଖରା ତ ହେଇଗଲା, ଯାଉ, ଘରେ ବସିକି କଣ କରିବୁ?
12:30 ଯାଏଁ ବସିବ ତାର ଡାହାଣୀ ମସ୍ତ।
ହଁ, ଅଛି।
ପିଲାମାନଙ୍କ ସାଙ୍ଗରେ।
ବାପାଙ୍କୁ ବୋଉ କହିଥିଲେ, ସେ ପୁଅ ତାକୁ ନେଇକି ପଳେଇବ। ପୁଅ ଜାଣିଛି ନା।
ଲେଟ୍ ହବ, ନେଇ ଆସିବେ ଯାଇକି।
ପୁଅ ପଳେଇବ ନହେଲେ। ଏ ଟିକେ ଦୂର ହେଇଯାଉଛି ଇଆଡ଼େ। ସେଠି ଗୋଟେ ପାଖରେ ଯୋଉରା ହଉଥିଲା, 15 ମିନିଟ୍ ଖଣ୍ଡେ ଲାଗିଗଲାଣି। ରାସ୍ତା ବି ଇଏ ରାସ୍ତା ନୁହଁ ନା, ଭିତରୁଆ ରାସ୍ତା।
ଟାଇମ୍ ଖାଲି ବର୍ବାଦ ହଉଛି ଆମର।
11ଟା ବାଜିଲା।
ଯାଇଥିଲୁ।
ଏମିତି ହେଇଥିଲା ଗଲା ଥର ଖୋଜି ଖୋଜିକା ପୁଅ ବେଳକୁ ଖୋଜି ଖୋଜିକା ମୁଁ ପୁଣି ଆସିଲି ଏଇଠିକି। ଟାଇମ୍ ଲସ୍ ହେଇଥିଲା। ଏଇଠି ଗୋଟେ ବ୍ୟାଙ୍କ ଥିଲା, ସେ ବ୍ୟାଙ୍କ ରହୁଛି କଣ ପଚାରି
ପୋଷ୍ଟାଲ ଯାଇଥିଲୁ, ସେଠି ବି ଆଧାର କାର୍ଡ଼ ଆଗରୁ ହଉଥିଲା, କିନ୍ତୁ ଏବେ ଆଉ ହଉନି ପୋଷ୍ଟ ଅଫିସରେ। ପୁଣି ନଗର ନିଗମ ପଠକରେ ସେଠି ହଉଛି, ପୁଣି ସେଠିକି ଯିବାକୁ ପଡ଼ିବ। ମାସେ ଯାଉନି, ଚେଞ୍ଜ ହଉଛି। ଏତେ ଥଣ୍ଡା ପଡ଼ିଲା ଯେ ମୁଁ ଘରକୁ ତ ପଳେଇଥିଲି, ପାଣି ଫାଣି ଦେଲି ନାହିଁ। ଏକରେ ବି ସବୁ ବର୍ଷ ଏଇଭଳି ହୁଏ, ତୁଳସୀ ଗଛର ଆମର ଶୁଖିଯାଏ, ପତ୍ର ଝଡ଼ି ପଡ଼ିଛି ସବୁ ଯାକ। ଭେରସୁଙ୍ଗା ଗଛଟା ବି ସେପଟରେ ଗୋଟେ ଡାଳ ଶୁଖିଯାଇଛି, ଗୋଟେ ଡାଳ ଅଛି। ସେପଟ ବାଲକୁନିରେ ମନ୍ଦାର ଗଛ ଗୁଡ଼ାରୁ ବି ସବୁ ପତ୍ର ଝଡ଼ି ପଡ଼ିଛି, ଖାଲି ଅଗ ପତ୍ର କେତେଟା ରହିଛି। ଏଇ ମାର୍ଚ୍ଚ ମାସ ହେଲେ ଖରା ପଡ଼ିଲେ ଯାଇକି ନୂଆ ପତ୍ର ଝଡ଼ିଯିବ, ନୂଆ ପତ୍ର ହେବ। ଏଇଟା କି ଗଛ କହିଲେ ସାଙ୍ଗ? ନର୍ସରୀ ବାଲା ଫ୍ରିରେ ଦେଇଛି। ଏପଟ ଆଡ଼େ ଏଇ ଗଛ ଗୁଡ଼ାକୁ ଯାହାର ସବୁ ପେଟ ଷ୍ଟୋନ୍ ହେଇଥିବ, ଏଗୁଡ଼ା ଖାଉଛନ୍ତି। କିନ୍ତୁ ଆମ ଆଡ଼େ ଛୋଟବେଳେ ଆମେ ଏଟାକୁ ପାଣି ପତ୍ର କହୁ, ଯେଉଁଟାକି ସ୍କୁଲ ନେଇକିରି ସିଲଟରେ ଲେଖିଲେ ତ ଲିଭାନ୍ତି। ଆମେ ତ ଏଗୁଡ଼ା ନେଇକିରି ଯାଉ ପେନସିଲ୍ ବକ୍ସରେ ରଖିକିରି। ମୋତେ ସେ ନର୍ସରୀ ବାଲା କହିଲା, ଗଛଟା ନେଇଯା, ଯେ ପେଟ ସଫା ହେବ, ପେଟ ମତଲବ କ୍ଲିଅର୍ ହେଇଯିବ, ଷ୍ଟୋନ୍ ଫୋନ୍ ଯାହାର ଥାଏ ପତ୍ରଟା ଖାଆନ୍ତି। ନିଜେ ଖାଇଦେଲା ଦୁଇଟା ପତ୍ର। क्या है? चलो, फिंगर्स नेम सुना दो।
Daddy finger, daddy finger, where are you?
अच्छे से बोलो, ऐसे थोड़ी बोलते हैं।
Ring finger, ring finger, where are you? Middle finger, middle, middle finger, middle finger, where are you? ये रिंग फिंगर है।
नहीं, ये रिंग फिंगर, ये middle finger. This is which finger?
Middle finger, middle.
Wrong, index.
Index finger, index finger, you? Middle finger, middle finger, where are
क्या है? सारा तो रॉन्ग बोल दिया। सीरियल बाय बोलो। Which finger?
Baby finger, ring finger, thumb finger.
No, middle.
Middle finger, middle finger.
Which finger?
Thumb finger.
Wrong, index.
Index finger.
अब क्या सारे सही राइट कह रहा था, अभी क्या रॉन्ग हो गए कैसे?
Index finger.
Thumb.
तुम इंडेक्स बोल के मैं थंब बोलूंगा। है ना? What is this?
What is this नहीं बोलते, बोलो who is finger?
Which finger?
Thumb.
तुम इंडेक्स बोल के मैं थंब बोलूंगी।
Okay.
What is this?
Index finger.
Index finger नहीं, thumb finger.
ओ मामा, रॉन्ग, सान भी राइट।
हाँ।
मेरे डॉक्टर लाडू।
हमें मेरी बारी।
Okay. Baby finger, baby finger, where are you? Here I am, here I am, how do you do? Index finger, index finger, where are you? Here I am, here I am, how do you do? Middle finger, middle finger, where are you? मम्मा, ये रिंग फिंगर ना इंडेक्स बोल दिया?
रिंग।
जी बोलो, हो गई? Okay. Index finger, index finger हो यार, भाई को डिस्टर्ब हो रहा है, स्लो बातें करते। Thumb finger, thumb finger, where are you? Here I am, here I am, how do you do?
हो गया।
हो गया। ଗାଁରୁ ସବୁ ଜିନିଷ ସବୁ ସାଙ୍ଗମାନେ ସମସ୍ତେ ଦେଇଛନ୍ତି, ଦେଇମାନେ କି ଆମ ଘର ଲୋକ। ଯାଉ ସବୁ ଜରିରୁ ଖୋଲିକି ତାକୁ ସବୁ ଏବେ ଡବାରେ ରଖିଦେବି। ଆସିଲେଣି 2 ଦିନ ହେଲାଣି, ସେ ବ୍ୟାଗରେ ପଶିକି ଅଛି। ଏତେ ଥଣ୍ଡା, ମୁଁ କହିଲି ଥାଉ, ଆଜି ଟାଇମ୍ ମିଳିଲା, ମୁଁ ଯାଇ ରଖିଦିଏ। ଦେଖାଉଛି ଗାଁରୁ ସବୁ ମୁଁ କ'ଣ କ'ଣ ସବୁ ଆଣିଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ଘି ପିଠା, ଏଇଟା ମୋ ମଝିଆ ନଣନ୍ଦ ଦେଇଛନ୍ତି। ଏଗୁଡ଼ା ଆମ୍ବୁଲ ସବୁ ଗାଁର ଦେଶୀ ଜିନିଷ, କେତେ ଜରି ସବୁ ବାନ୍ଧିଛନ୍ତି, ଦେଶୀ ଆମ୍ବୁଲ, ତାଙ୍କ ବାରି ଆମ୍ବ। ଏଇଟା ଆମ ଘରେ ଓଲୁଅଟା ଦେଇଥିଲେ, ତାଙ୍କର କରିଥିଲେ। ଏଇଟା ବି ବଢ଼ି, ଏଇଟା ତ ସମସ୍ତଙ୍କର ଫେଭରେଟ୍। ଆମ ଗାଁରୁ କ'ଣ ସବୁ ଆଣିଛି ଦେଖନ୍ତୁ। ଏଇଟା ଦେଶୀ ସାରୁ, ଏଇଟା ମୁଁ ହାଟରୁ କିଣିକି ଆଣିଛି। ଯାଇଥିଲି ଦେଇଙ୍କ ଘରକୁ, ସେଇଠୁ ହାଟ ପଡ଼ୁଥିଲା ବାଟରେ, ତ ସେଇଠୁ ଆଣିଥିଲି ମାଟି ଆଳୁ ସାରୁ। ଏପଟ ସାରୁ ଗୁଡ଼ା ଭଲ ଲାଗେନି, ନାଳୁଆ ନାଳୁଆ ବୋଲି ଗାଁରୁ ମୁଁ ଆଣିଛି ସାରୁ, ମାଟି ଆଳୁ। ଏପଟରେ ବି ଏଗୁଡ଼ା ବଢ଼ି। ଏପଟରେ ଏରା ଦେଇଛନ୍ତି ଦେଶୀ ହରଡ଼ ଡାଲି, ଗାଁକୁ ଆସେ ବିକ୍ରି, ତାଙ୍କ ରଖିଥିଲେ, ଦେଇଥିଲେ। ଆଉ ଦେଖାଉଛି ବ୍ୟାଗରେ ବ୍ୟାଗ ଜିନିଷ ପଶି ସବୁ ଏରା କାଢ଼ିବାକୁ। ଗୋଟେ ଓଡ଼ିଶା ମିକ୍ସଚର ମୁଁ ଆଣିକି ଆସିଛି। ବ୍ୟାଗରେ ବ୍ୟାଗ ଖଣ୍ଡେ ଜିନିଷ, ଏଇରା ଖାଲି ଭଜା ମୁଗ ଡାଲି, କୋଳଥ ଡାଲି। ଗାଁରୁ ମୁଁ ଅରୁଆ ଚାଉଳ ଆଣିଛି, ଆଉ ଉଠେଇ ପାରିବିନି, ବହୁତ ଗୁଡ଼ିଏ ଗୁଡ଼ିଏ ପଇଛି, 3-4 କିଲୋ ଲେଖେ। ଖାଲି ଦେଖେଇଥାନ୍ତି ସବୁ ଖୋଲିକିରି। ଏରା ବିରି ଡାଲିକି ଭାଜିକି ବୋଉ ଆଣିଛନ୍ତି। ଏଠି ଫେସା ନାହିଁ, ସେ ଗ୍ରାଇଣ୍ଡରରେ ବି ବୋଉ କରିଦିଅନ୍ତି, ହେଲେ ଗାଁରୁ ସେ ତାଙ୍କର ଭାଜିକି ସବୁ ନେଇ ଆସିଛନ୍ତି। ଏଗୁରା ଚାଉଳ 4-5 କିଲୋ ମୁଁ ଆଣିକି ଆସିଛି, ଅରୁଆ ଚାଉଳ। ଗାଁର ଘର ଅରୁଆ ଚାଉଳ ଟିକେ ଭଲ ହୁଏ ବୋଲି ବୋଉ ପେରେଇଥିଲେ ଧାନ, ତ ମୁଁ ସେଇଠୁ ଅରୁଆ ଚାଉଳ ଗାଁରୁ ଆଣିକି ଆସିଛି। ଆହୁରି 2 ବ୍ୟାଗ୍ ଖଣ୍ଡେ ଥୁଆ ହେଇଛି, ସେଟା କ'ଣ ସବୁ ପଶିଛି ମୁଁ ଏପର୍ଯ୍ୟନ୍ତ ଖୋଲିନି। ପୁରୀ ଭୋଗ ଆହୁରି ସବୁ କେତେ ଜିନିଷ ସବୁ ଆଣିଛି। ଏତିକି ଆପଣଙ୍କୁ ଦେଖେଇଦେଲି।